ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁରେନ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ଏହି ଦିୱାଲି ଉପଲକ୍ଷେ। ସୋ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ଯଥା ଦେଖିକି ଆପଣ ବାଣ ଫୁଟାନ୍ତୁ, ନହେଲେ ଆପଣଙ୍କର ଖଣ୍ଡିଆ ଖାବରା ହେଇପାରେ, ହାତ ଗୋଡ଼ ମଧ୍ୟ କଟିପାରେ। ତେଣୁକରି ସତର୍କର ସହ ବାଣ ଫୁଟାନ୍ତୁ, ନ ଫୁଟେଇଲେ ମଧ୍ୟ ଭଲ। କାହିଁକି ନା ଦିୱାଲି ଆଉ ଦୀପାବଳିରେ ବାଣ ଫୁଟେଇବା କଥା ତ ମୁଁ ଜାଣିନି ଭଲ ଭାବରେ, କିନ୍ତୁ ଆମର ହିନ୍ଦୁ ଧର୍ମ ରୀତିନୀତି ଅନୁସାରେ ଦୀପ ଜଳା ହୁଏ ବୋଲି ମୁଁ ଜାଣିଛି ବନ୍ଧୁମାନେ। କାରଣ ରାମ ଯେତେବେଳେ ଆସିଥିଲେ ବନବାସ ସାରିକି ଅଯୋଧ୍ୟାକୁ, ଅଯୋଧ୍ୟାବାସୀ ଖୁସିର ସହ ଆନନ୍ଦର ସହ ସେଦିନ ଅମାବାସ୍ୟା ଥିବାରୁ, ସେଦିନ ଚନ୍ଦ୍ରର ଉପସ୍ଥିତି ନଥିବାରୁ ସେମାନେ ଦୀପ ଜାଳିକି ପ୍ରଭୁ ରାମଙ୍କର ସ୍ୱାଗତ ଜଣାଇଥିଲେ ଏବଂ ବହୁତ ଆନନ୍ଦର ସହ ସେହି ପର୍ବଟିକୁ ପାଳନ କରିଥିଲେ, ଯାହାକି ଆଜି ଆମେ ସ୍ମୃତି ହିସାବରେ ପାଳନ କରୁଛେ ଦୀପାବଳି। ତ ସୋ ଫ୍ରେଣ୍ଡସ୍, ସମସ୍ତେ ଦୀପ ଜାଳନ୍ତୁ, ପ୍ରାର୍ଥନା କରନ୍ତୁ, ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆରୋଗ୍ୟ କରନ୍ତୁ, ସମସ୍ତେ ଭଲ ରୁହନ୍ତୁ। ରହୁଛି, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଦିୱାଲି।